ବର୍ତ୍ତମାନ ପିଆଜ ଦର କିଛି ଦିନ ତଳେ ପିଆଜ ଦର 50 ଉପରେ ଥିବାବେଳେ ଏବେ ଏହା ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଛି। ଆଗକୁ କିଲୋ ପିଛା 100 ଟଙ୍କା ଛୁଇଁବା ନେଇ ଆଶଙ୍କା କଲେଣି ବ୍ୟବସାୟୀ। ପିଆଜ ଆମଦାନୀ ପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିବାରୁ ଦର ଉପରେ ଏହାର ପ୍ରଭାବ ପଡ଼ୁଛି। ନାସିକରୁ ଆସୁଥିବା ମାଲ ଏବେ ସରିବାକୁ ବସିଲାଣି। ସେପଟେ ବର୍ଷା ପାଇଁ କର୍ଣ୍ଣାଟକ ଓ ତାମିଲନାଡୁରେ ନୂଆ ପିଆଜ ଫସଲ ନଷ୍ଟ ହୋଇଯାଇଛି। ତେଣୁ ଦର ବୃଦ୍ଧି ନେଇ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ପିଆଜ ପ୍ରତ୍ୟେକ ବର୍ଷ ପ୍ରାୟ ଏହି ସମୟରେ କୁହାଯାଇପାରିବ, ଯେଉଁ ପିଆଜକୁ କାଟିଲେ ଆଖିରୁ ଲୁହ ବାହାରେ, ସେଇ ପିଆଜକୁ ଦେଖିଲେ ଆଖିରୁ ଲୁହ ବାହାରିଲା ଭଳି ପରିସ୍ଥିତି ତିଆରି ହେଉଛି। ଏଥିପାଇଁ କାରଣ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାକି ସାଧାରଣ ଗ୍ରାହକ, ସାଧାରଣ ଖାଉଟି ସେମାନେ ସମର୍ଥ ହେଉନାହାନ୍ତି ଅନେକ ସମୟରେ ପିଆଜଟିଏ କିଣିବା ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗରିବ ଖଟିକିଆ ଯେଉଁମାନେ ଅନ୍ତତଃ ପଖାଳ କଂସାଟିରେ ମଧ୍ୟ ତାଙ୍କର ପେଟ ପୁରିଯାଏ, ସେଠି ତାଙ୍କ ପାଖରେ ପିଆଜର ଆବଶ୍ୟକତା ଅଧିକ ରହିଥାଏ। ପିଆଜଟିଏ ଲଗେଇକି ସେମାନେ ପଖାଳ କଂସାଟିଏ ମଧ୍ୟ ସାରି ଦିଅନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ପିଆଜ ସେମାନଙ୍କ ପାଖରେ ଆଜି ଅପହଞ୍ଚ, କାରଣ ପିଆଜ ଦର ଯଥେଷ୍ଟ ବଢ଼ିଯାଇଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଦ୍ୱିତୀ, ବର୍ତ୍ତମାନ ପିଆଜର ଦର ଯଦି ଦେଖିବା ପାଖାପାଖି 80 ଟଙ୍କା କୁହାଯାଇପାରିବ ଏବଂ ଏ ନେଇକି ଆଗକୁ କ'ଣ ସମ୍ଭାବନା ବ୍ୟକ୍ତ କରାଯାଇପାରେ ଯେ ଆଗକୁ ପିଆଜ ଦର କମିବ ନା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି?
ଦେଖନ୍ତୁ, ପିଆଜ ଦର ବର୍ତ୍ତମାନ ଯଦି ଦେଖିବା ତାହେଲେ କାଳୀ ପୂଜା ପର୍ଯ୍ୟନ୍ତ କମିବାର ସେମିତି କିଛି ଦେଖାଯାଉ ନାହିଁ। କାରଣ ବର୍ତ୍ତମାନ ଏଠି ଯାହା ଗଦିରେ ସିଚୁଏସନ ଅଛି, ଯେତିକି ପିଆଜ ଆସୁଛି ସେତିକି ସାଙ୍ଗେ ସାଙ୍ଗେ ସରିଯାଉଛି। ଏବଂ ଏଣ୍ଟାୟାର ଭୁବନେଶ୍ୱର ଯଦି କହିବା, ଏଇଠୁ ସାଙ୍ଗେ ସାଙ୍ଗେ ଅନ୍ୟ 4 ନମ୍ବର, 1 ନମ୍ବର, ଡମଣାହାଟ ଏସବୁର ବେପାରୀ ମାନେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଏବଂ ଭୁବନେଶ୍ୱର ବିଶେଷ କରିକି 150 ଟନ୍ ପ୍ରତିଦିନ ଏଇଠି ବ୍ୟବହାର ହେଇଥାଏ ଏବଂ ଅନ୍ୟ ଆଡ଼କୁ ପିଆଜ ମଧ୍ୟ ଯାଇଥାଏ। ଏବଂ ପିଆଜ ଦରକୁ ଦେଖିଲେ ହୁଏତ ଖୁଚୁରା ବଜାରରେ ଗୋଟେ ଲୋକ 2 କିଲୋ ନଉଥିଲା, ବର୍ତ୍ତମାନ କିଲେ ନଉଛି, କିନ୍ତୁ ଚାହିଦା କମିନି, କିନ୍ତୁ ଦର ସମସ୍ତଙ୍କୁ ବାଢୁଛି। ଏହାର କାରଣ ହଉଛି ନାସିକରେ ବର୍ତ୍ତମାନ ଆମେ ଜାଣିଛନ୍ତି ପାଣିପାଗ ଯାହା ଗଡ଼ବଡ଼ ହେଇଛି, ବର୍ଷା ପାଇଁ ସେଠିକାର ଫସଲ ମଧ୍ୟ ନଷ୍ଟ ହେଇଛି। ଏପଟେ ଯଦି ଆମେ ଦେଖିବା ତାହେଲେ ଦକ୍ଷିଣରେ ବାଙ୍ଗାଲୋରରେ ମଧ୍ୟ ଫସଲ ନଷ୍ଟ ହେଇଛି, ହେଲେ ନୂଆ ଫସଲ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏବଂ ଯେତିକି ପିଆଜ ଅଛି ସେତିକି ପିଆଜରେ ବର୍ତ୍ତମାନ କାମ ଚାଲୁଛି। ତେଣୁକରି ଯୋଉ ନୂଆ ଫସଲ ଆଉ ଥରେ ବାହାରିବ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ କେବେ ଆଉ ଥରେ।
ଦ୍ୱିତୀକୃଷ୍ଣ, ମତେ ଶୁଣିପାରୁଛନ୍ତି କି ଆପଣ?
ହଁ ଶ୍ରୀବତ୍ସ।
ହଁ, ତ ଏକ୍ଜାକ୍ଟଲି ଯେଉଁ କଥା ଆପଣ କହୁଛନ୍ତି ଯେ ନୂଆ ଫସଲ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହେବ, ଏ କଥା ଅନ୍ତତଃ ଆକଳନ କରିବା ଟିକେ କଷ୍ଟକର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ପିଆଜ ଦର ବଢ଼ିବାରେ ଲାଗିଛି, ଲଗାତାର ଭାବେ ବଢ଼ିବାରେ ଲାଗିଛି। ଏବଂ ସାଧାରଣ ଖାଉଟି ସେମାନଙ୍କ ପହଞ୍ଚ ବା ସେମାନଙ୍କର ସାମର୍ଥ୍ୟ ଭିତରେ ମଧ୍ୟ ଏ ପିଆଜ ବର୍ତ୍ତମାନ ରହୁନାହିଁ। ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବରୁ ଯେଉଁମାନେ ମାନେ ଅଧିକରୁ ଅଧିକ ପରିମାଣର ପିଆଜ ନେଇଯାଉଥିଲେ, ସେମାନଙ୍କ ପାଇଁ 1 କିଲୋ ପିଆଜ ନେବା ମଧ୍ୟ 100 ଥର ସେମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଆଗାମୀ ସମୟରେ ପିଆଜ ଦର କିଭଳି ଭାବେ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ଏନେଇ ସରକାର କୌଣସି ପ୍ରକାର ଉଦ୍ୟମ କରୁଛନ୍ତି କି? ଅନ୍ତତଃ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବାହାର ଅଞ୍ଚଳରୁ ପିଆଜ ଆମଦାନୀ କରାଯାଇକି ବା ଆଳୁ ଆମଦାନୀ କରାଯାଇକି କଣ୍ଟ୍ରୋଲ ମାଧ୍ୟମରେ ବା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଥିଲା। ତ ସେଭଳି କୌଣସି ବ୍ୟବସ୍ଥା କରାଯାଉଛି କି ଆଗାମୀ ସମୟରେ?
ଦେଖନ୍ତୁ, ଯେତେବେଳେ ଦର ବଢେ ସେତେବେଳେ ସପ୍ଲାଇ ବିଭାଗ ୟା ଉପରେ କଡ଼ା ନଜର ରଖେ, ଏଥର ମଧ୍ୟ ଠିକ ସେଭଳି ଭାବେ ରଖିଛନ୍ତି। କିନ୍ତୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବ୍ୟବସାୟୀ ସଂଘର ସୁଧାକର ପଣ୍ଡା ଅଛନ୍ତି। ଆଲୋଚନା କରିବା କି କେବେ ଆମେ ଆଶା କରିବା ଏସବୁ ଦର ଟିକେ ନିୟନ୍ତ୍ରଣ ଭିତରକୁ ଆସିବ। କଣ କହିବେ ଆଜ୍ଞା, ଆଉ କେତେ ଦିନ ପିଆଜର ଚଢା ଦର ଏମିତି ରହିବ ନା କମିବ?
ଦେଖନ୍ତୁ, ଯୋଉ ବଜାର ସମାନ ସବୁଦିନେ ବଢି ଚାଲିଥିଲା, ସେଥିରେ ବର୍ତ୍ତମାନ ଟିକେ ଆସିଛି। ଏବଂ ଯୋଉ ରେଟ୍ ପାଇକାରୀ ଦର ଯୋଉଟା 60 ଟଙ୍କା 70 ଟଙ୍କା ପର୍ଯ୍ୟନ୍ତ ହେଇଥିଲା, ବର୍ତ୍ତମାନ ସେଇଟା 50ରୁ 58 ଟଙ୍କା ଭିତରେ ଚଳିତ ଅଛି। ଆମେ ଆଶା କରୁଛୁ ଯେ ସରକାର ଯଦି ଏଇ ଦକ୍ଷ ପରିବାର ଯୋଉ ଆଇନ କରିଛନ୍ତି ତାକୁ ଠିକ କରନ୍ତି ଏବଂ ଯୋଉଟା ନାସିକରେ ଯୋଉ ପ୍ରଡକ୍ସନ ହଉଛି ସେ ଜାଗାରେ ସେ ବହୁତ କଡ଼ାକଡ଼ି ଭାବେ ଲାଗୁ କରନ୍ତି, ତାହେଲେ ଇଏ ଆଉ 10-15 ଟଙ୍କା ମଧ୍ୟ କମିବାର ସମ୍ଭାବନା ଅଛି। କିନ୍ତୁ ଯଦି ସରକାର ଟିକେ ଲିବରାଲ ରେଗୁଲେସନ ତାହେଲେ ହୁଏତ ଏଇ ରେଟ୍ ରହିପାରେ, ଆଉ ରେଟ୍ ବଢିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଦୀପାବଳି ପରେ ଯୋଉ ନୂଆ ଫସଲ ପ୍ଲାଷ୍ଟିକରେ ଆସିବ ସେତେବେଳେ ରେଟ୍ କମିବାର ସମ୍ଭାବନା ଅଛି।
ତ ଏଇଠି ଆପଣମାନଙ୍କର ଭୂମିକା କେମିତି ରହୁଛି? ଯେତିକି ଆସୁଛି କିଛି ଷ୍ଟକ୍ ରଖା ହଉଛି କି, ମହଜୁଦ ରଖାଯାଉଛି କି, କଳାବଜାର କିଛି ହଉଛି ଭିତରେ?
ଏଠାରେ ପିଆଜର ମହଜୁଦ କରିବା ପାଇଁ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ନାହିଁ। ପିଆଜ ରଖିବା ପାଇଁ ଆପଣଙ୍କର ଯୋଉ କମ୍ୟୁନିଟି କଣ୍ଟ୍ରୋଲ ରୁମ୍ ଦରକାର, ସେ ଜିନିଷ ଆମର ଏଠାରେ କିଛି ନାହିଁ।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଯାହା ମାନେ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ପିଆଜର ଉତ୍ପାଦନ ଯଦି ଆମେ ବାର୍ଷିକ ହାରରେ ଦେଖିବା, ପାଖାପାଖି 2.5 କୋଟି ମେଟ୍ରିକ୍ ଟନ୍ ପିଆଜର ଉତ୍ପାଦନ ଭାରତବର୍ଷରେ ପୁରା ସାମଗ୍ରିକ ଭାବେ ହୋଇଥାଏ ଏବଂ ଚାହିଦାକୁ ଯଦି ଦେଖିବା, ପାଖାପାଖି 1.5 ବା 1.5 crore, 1.5, 1.5 କୋଟି ମେଟ୍ରିକ୍ ଟନ୍ର ପିଆଜ ଏଠି କନଜମ୍ପସନ୍ରେ ଯାଇଥାଏ, ଅର୍ଥାତ୍ ବ୍ୟବହାର ଲୋକମାନେ କରିଥାନ୍ତି ବା ଲୋକମାନଙ୍କ ଚାହିଦା ସେତିକି ରହିଥାଏ। ତେଣୁ ଅଧିକ ଉତ୍ପାଦନ ପିଆଜ ନିଶ୍ଚିତ ଭାବେ ସବୁ ବର୍ଷ ହୋଇଥାଏ, କିନ୍ତୁ ସେତିକି ଉତ୍ପାଦନ ଯେଉଁ ଅଧିକ ଉତ୍ପାଦନ ରହିଥାଏ, ତାହା ଏଇ ସଙ୍କଟ ସମୟରେ ହିଁ ତାହା ସାହାଯ୍ୟ କରିଥାଏ କିଭଳି ଭାବେ ତାକୁ କମ୍ପେନସେଟ୍।
ତାହା ନିଶ୍ଚିତ ଭାବେ କାମ ଦେଇଛି ଏବଂ ଆଶା କରାଯାଉଛି ଏହାର ପରିଣାମ ସକାରାତ୍ମକ ହେବ। ଓଡ଼ିଶାର ଖାଉଟି ଏବଂ ସାରା ଭାରତର ଖାଉଟି ମଧ୍ୟ ଏଥିରେ ଲାଭବାନ ହେବେ।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଯାହା ସୁଧାକର ପଣ୍ଡା ବ୍ୟବସାୟୀ ସଂଘର କର୍ମକର୍ତ୍ତା ଯେଉଁ କଥା କହୁଛନ୍ତି ଯେ ଆଗାମୀ ସମୟରେ ପିଆଜର ଚାହିଦା ଯେତେବେଳେ ବଢ଼ୁଛି ଏବଂ ପିଆଜ ସପ୍ଲାଇ ଅର୍ଥାତ୍ ପିଆଜ ଯୋଗାଣରେ କୌଣସି ପ୍ରକାର ପ୍ରଭାବ ବା ଚେନ୍ ଭାଙ୍ଗି ଯାଇଛି, ଯେଉଁଠି ପ୍ରଡକ୍ସନ୍ ହେବା କଥା ପାଖାପାଖି 50%ରୁ ଅଧିକ ପିଆଜ ଫସଲ ନଷ୍ଟ ହୋଇଯାଇଛି, ବିଶେଷ କରିକି ଅନିୟମିତ ବର୍ଷା ଯେଉଁ ଲଘୁଚାପ ଜନିତ ବର୍ଷା ରହିଲା, ବିଶେଷ କରିକି ଆମେ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତ କଥା ଯଦି କହିବା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଏ ବ୍ୟାପକ ଅଞ୍ଚଳରେ, ତାମିଲନାଡ଼ୁ ମଧ୍ୟ ଏ ବ୍ୟାପକ ଅଞ୍ଚଳରେ ପିଆଜ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବଳକା ପିଆଜ ଯେଉଁ ପରିମାଣରେ ଥାଏ ତାହା ପୁରା ଦେଶର ଚାହିଦାକୁ ମେଣ୍ଟେଇବା ସମ୍ଭବପର ନୁହେଁ। ସେଇଥିପାଇଁ ପିଆଜର ଦର ବଢ଼ୁଛି ଏବଂ ଅଳ୍ପ ସଂଖ୍ୟକ ପିଆଜ ଆସୁଛି। ଏବଂ ଆ ଭିତରେ କେନ୍ଦ୍ର ସରକାର ମଧ୍ୟ ଯୋଜନା କରୁଛନ୍ତି ଯେ ବାହାର ଦେଶରୁ କିଭଳି ପିଆଜ ଆମଦାନୀ କରାଯାଇପାରିବ। ଏନେଇ ଯଦି କିଛି କୌଣସି ପଦକ୍ଷେପ ମଧ୍ୟ ନିଆଯାଉଛି ଆଗାମୀ ସମୟରେ, ତାହେଲେ ହୁଏତ ଏକ ନିୟନ୍ତ୍ରଣ ପରିସ୍ଥିତି ସାମ୍ନାକୁ ଆସିପାରେ। ନହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେପେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନୂଆ ପିଆଜ ଫସଲ ଉତ୍ପାଦିତ ହେଇକି ବଜାରକୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଇ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।